ଭାଇ ଭାଇ, ଯେଉଁମାନେ ଆମ୍ଭର ଚିର ଶତ୍ରୁ, ତାଙ୍କୁ ପୁଣି ଯାଇ ଆମ୍ଭେ କରିବା ସାହାଯ୍ୟ। ନା ଭାଇ, ନା ଭାଇ, ନା ଭାଇ, ନା। କୌରବଙ୍କୁ ସାହାଯ୍ୟ ହସ୍ତ ମୁଁ ଆପଣଙ୍କର କୌଣସି କଥାକୁ ମାନିବି ନାହିଁ ଭାଇ, ମାନିବି ନାହିଁ।
କ୍ରୋଧ ସମ୍ବରଣ କର ବୃକୋଦର। ଯେତେ ଶତ୍ରୁ ହେଲେ ମଧ୍ୟ ସେମାନେ ପରା ଆମର ଭାଇ। ବିପଦ ସମୟରେ ଭାଇ ଭାଇଙ୍କୁ ସାହାଯ୍ୟ କରିବା ଆମର ସେ କର୍ତ୍ତବ୍ୟ ଭାଇ।
ହଁ ଭାଇ ବୃକୋଦର, ଜ୍ୟେଷ୍ଠ ମାତାଙ୍କ ଆଦେଶ ମାନି ଚଳିବା ଆମ ଅନୁଜମାନଙ୍କର କର୍ତ୍ତବ୍ୟ। ତେଣୁ ତୁମେ କ୍ରୋଧ ଶାନ୍ତ କର ଭାଇ। ତାହେଲେ ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ଭାଇ, ଧାର୍ଯ୍ୟ ଭାଇ, ଧାର୍ଯ୍ୟ। ଦିଅନ୍ତୁ ଆଦେଶ, ଦିଅନ୍ତୁ ଆଦେଶ, ଆଦେଶ, ଆଦେଶ। ପଦାଭରି କଂସାଇ ମେଦିନୀ ପୁଣି ଦେଇ ସଦସ୍ୟ ମାଂସ ସ୍ୱର୍ଣ୍ଣ ବିସ୍ୱର୍ଣ୍ଣ କରିବି। ଅତୁଳ ସମୁଦ୍ରରେ, ଅତୁଳ ସମୁଦ୍ରରେ, ସମୁଦ୍ର। ମତେ ମଧ୍ୟ ଦିଅନ୍ତୁ ଆଦେଶ ଭାଇ। କାଟି ମରାଇ ଚରାଚର କାଳର ମସ୍ତକ ଉଡ଼ାଇ ପାଣ୍ଡବଙ୍କର ବିଜୟ ନିଶ୍ଚୟ, ନିଶ୍ଚୟ, ହଁ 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 ହଁ, ବିଜୟ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆସ ଭାଇମାନେ, ଭୀମ ଓ ଅର୍ଜୁନଙ୍କ ପାଇଁ ଆମେ ଭଗବାନଙ୍କ ଠାରେ କରିବା ପ୍ରାର୍ଥନା। ତେବେ ଚାଲନ୍ତୁ।
ଏଇ ଶୋଣିତ କୃପାରେ ତୁମର ମୁଣ୍ଡଟାକୁ କାଟି ଫିଙ୍ଗିଦେବି ଅତଳ ସମୁଦ୍ର ଗର୍ଭକୁ। ପିତାମହରି ସମ୍ମୁଖରୁ ସେ ଆଗତ ଆକାରରେ ରହିବ ମୂର୍ଖ ପାଣ୍ଡବାସୁର। ଜମିଥାଏ ଶକ୍ତି ସଂଗ୍ରାମ କର ମୋରି ସଙ୍ଗତେ।
ତୁ ମରିବୁ ରେ ପୁଅ, ତୁ ମରିବୁ। ତୁ ମନେ ମନେ ଖାଲି କଥା କହୁଛୁ। ମନେ ମନେ ମଜା ମାରିଲା, ମନେ ମନେ ମଜା।